ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. ତ ସମୟ ଏବେ ହେଇଗଲାଣି ଆସିକି 1 ବାଜିବ। ତ ମୁଁ ରୋଷେଇ ଘରକୁ ଆସିଛି। ବାସ୍ ଖାଲି ଡାଲମା ସିଝେଇ ଦେଇଥିଲି, ଡାଲମା ବଘାରିବି ଆଉ ଭଜା ଭାଜିବି, ଆଉ ଭାତ ଅଲରେଡ଼ି ହେଇସାରିଲାଣି। ଗେଲୁ ମାମା ପାଖରେ ବସିଥିଲି। ଗେଲୁ ମାମା ଏବେ କଲର୍ କରୁଛି, ତ ତାରି ପାଖରେ ହିଁ ବସିଥିଲି। ଆଉ 2 ଦିନ ହେଲା କିଛି ବି ଭିଡ଼ିଓ ପୋଷ୍ଟ ହେଉନି, ମାନେ ମୋ ଦେହ ବହୁତ ହିଁ ଖରାପ ହେଇଯାଇଥିଲା। ଭଏସ୍ ଶୁଣିକି ଜାଣିପାରୁଥିବେ, ପ୍ରବଳ ଥଣ୍ଡା ହେଇଯାଇଥିଲା, ତଣ୍ଟି ପୁରା ବସି ଯାଇଥିଲା। ତ 2 ଦିନ ହେଲା ମୁଁ ବିଲକୁଲ ବି ଭିଡ଼ିଓ କିଛି ବନେଇ ନଥିଲି, ଆଉ ଭିଡ଼ିଓ ବି ମୋ ପାଖରେ କିଛି ସେମିତି ନଥିଲା, ତ ଭିଡ଼ିଓ ବି ମୁଁ ଆଉ ସେଥିଲାଗି କିଛି ପୋଷ୍ଟ କରିପାରୁନଥିଲି। ଫାଇନାଲି ଭାବିଲି ନାଇଁ, ଆଜି ଯାହା ବି ହେଇଯାଉ ମୁଁ ଭିଡ଼ିଓ ବନେଇବି। 2 ଦିନ ହେଲାଣି ଗ୍ୟାପ୍ ଦେଇଦେଲିଣି, ଭିଡ଼ିଓ ବନେଇନି। ତ ଦେଖନ୍ତୁ, ମୋ ଝିଅ ଆହୁରି କଲର୍ କରୁଛି। ସେ ତାକୁ ସବୁ ସାରିକି ଦେଖିବେ ବି ଟିକେ ଦମଦାର ABCD ସବୁ ଲେଖିଦେଇଛି, ତ ତାକୁ ବି ସବୁ ସେ ବସିକି କଲର୍ କରୁଛି। ଏମିତି କରିବା ଦ୍ୱାରା କ'ଣ ହେଉଛି କି ସେ ଟିକେ ସ୍ଥିର ବସୁଛି, ନହେଲେ ପୁରା ମାନେ ଛିନଛତର କରିଦେଉଛି ଘର ଦ୍ୱାର, ଇଆଡ଼େ ସିଆଡ଼େ ଖେଳି କୁଦି କରିକିନା ପୁରା ଜରାବ୍ୟସ୍ତ କରିଦେଉଛି। ଆଉ ମୋତେ ହିଁ ସବୁ ସଜାଡ଼ିକି ରଖିବାକୁ ପଡ଼ୁଛି। ଏମିତିରେ ଦେହ ଖରାପକୁ ଏତେ ସାରା ପୁଣି ସେ କାମ ଲଗେଇଲା ବେଳକୁ ନା ବହୁତ ଚିଡ଼ଚିଡ଼ା ଲାଗୁଛି ମୋତେ। ତ ବାସ୍ ତାକୁ ମୁଁ କିଛି କାମରେ ହିଁ ବସେଇ ଦେଇଛି, ଆଉ ଏବେ ଯିବି ରୋଷେଇ ଘରକୁ, ରୋଷେଇ କରିବି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କହିବାକୁ ପଡ଼ିବନି, ଯଦି ପସନ୍ଦ ଆସିବ ତାହେଲେ ଯାଇକି ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର ପସନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ନଥିବ ତ ଆପଣମାନେ ଡିସଲାଇକ୍ ବି କରିପାରିବେ, ସେଥିରେ କିଛି ବି ଆପତ୍ତି ନାହିଁ। ଯାହାର ଯେଉଁଟା ପସନ୍ଦ ସେ ସେଇ ଟାଇପ୍ର ଭିଡ଼ିଓ ଦେଖିବାକୁ ହିଁ ପସନ୍ଦ କରିବ। ତ ଏଇଟା ଯେହେତୁ ମୋର ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲ୍, ତ ଡେଲି ଲାଇଫ୍ରେ କ'ଣ ଘଟୁଛି କ'ଣ ନାହିଁ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଜଲ୍ଦି ଜଲ୍ଦି ଖାଇବା ବନେଇଦେବା। ଖାଇବା ବନେଇ ସାରିକି ତାପରେ କ'ଣ କେମିତି ରହୁଛି ଦିନଟା, ତାପରେ ଆମେ ଡିସାଇଡ଼୍ କରିବା। କ'ଣ ଏମିତି କ'ଣ ଦିନ ରହିବ କିଛି ଜଣା ନାହିଁ, ତ କେମିତି କ'ଣ ଯାଉଛି ଦିନ ଦେଖିବା। ତ ତା ପୂର୍ବରୁ ଚାଲନ୍ତୁ ରୋଷେଇ କରିନେବା। ଆଜି ରୋଷେଇରେ ବାସ୍ ମସୁର ଡାଲମା ବନେଇଛି ମୁଁ, ଆଳୁ ବାଇଗଣ ଦେଇକି। ତ ବାସ୍ ତାକୁ ଟିକେ ବଘାରିବି। ଆଉ ସାର୍ ଆଜି ସକାଳୁ ସକାଳୁ ନା ଖାଲି ଭାତ ବନେଇଦେଲି, ସାର୍ ଭାତ ନେଇକି ପଳେଇଲେ। ଯେହେତୁ ଦେହ ଖରାପ, ଲେଟ୍ରେ ଉଠିବା ହେଉଛି। ଆଜି ପାଖାପାଖି ମୁଁ 8ଟା ପରେ ଉଠିଛି। ତ ଆଜ୍ଞା ବେବି ଯାଉଛି। ତ 8ଟା ପରେ ଉଠିଲି, ତ ସାର୍ 9ଟା 9:30ରେ ଯିବାର ଥିଲା, ତ କହିଲେ ଖାଲି ଭାତ ରାନ୍ଧିଦେ ଆଉ ମୁଁ କିଛି ତରକାରୀ ଆଣିକି ଖାଇନେବି। ତ ବାସ୍ ମୁଁ ଭାତ ବସେଇ ଦେଇଥିଲି ସେଇଥିଲାଗି। ଆଉ ଏବେ ଖାଲି ଆମର 2 ଜଣ ଯେହେତୁ ଖାଇବୁ, ମାମା ମୁଁ, ତ ଡାଲମା ବସେଇଛି, ମାନେ ଡାଲମା ସିଝି ଯାଇଛି। ଆଉ ଏଠି କଲରା ଆଳୁ କାଟିକି ରଖିଛି, ତାକୁ ଭାଜିବି। ତା ସହିତ ଏଠି ଜହ୍ନି ବି ରଖିଛି, ଆଣିଥିଲି ପୁରା ବଢ଼ିଆ ଜହ୍ନି, ପୁରା କଷି କଷି ଜହ୍ନି। ତାକୁ ଚୋପା ଭଲସେ କାଢ଼ି ଦେଇକି ରଖିଛି, ତାକୁ ଖାଲି ପୋଡ଼ିବି। ତ ଏଇଭଳିଆ କିଛି ଖାଇବା ଆଜି ବନେଇବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ବନେଇ ନେବା। ଆଉ ସୁନ୍ଦର ନା କ'ଣ? ଆଉ ୱାନ୍ ଟୁରେ ବି କଲର୍ ଦେଇଦେ, ଦେଇଦେ। କେତେବେଳୁ ବସିଲାଣି, ବୋଧେ ଥକିଗଲୁନି? ଏଇଟାରେ କଲର୍ ଦେଲା ମୋ ମାମା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଦେଇଦେଇଛି କଲର୍। ମାମା, ଏଇଟାରେ ଦେଲୁନି, ଆ ଭିତରେ, ଆ ଭିତରେ। ଆଉ କରିବୁନି? ଆଚ୍ଛା, ହଉ ହଉ, ରଖିଦେ ସବୁ କଲର୍। ଥକିଗଲୁଣି? ହଉ ହଉ, ରଖିଦେ। ହଁ, ସଜାଡ଼ିକି ରଖିଦେ। ଖାଇବା ରେଡ଼ି ହେଇଗଲା। କଲରା ଭଜା, ଏଇ ହେଲା ମସୁର ଡାଲମା, ଦହି, ତା ସହିତ ବାଇଗଣ ପୋଡ଼ିଲି ଆଉ ଟମାଟୋ ଆଉ ଜହ୍ନି, କଞ୍ଚା ଲଙ୍କା, ରସୁଣ, ଆକୁ ସବୁ ବଢ଼ିଆ ଭାବରେ ଗୋଟେ ଦଳା ହେବ ଭାତ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା ଗେଲୁ ମାମା ଆଉ ମାମା। ସୋ ଗାଇସ୍, ଏବେ ଆସି 4ଟା ହେଇଗଲାଣି। ତ ଖାଇସାରିବା ପରେ ମାମା ଶୋଇଥିଲା, ଏବେ ଜଷ୍ଟ ଏବେ ଏବେ ଉଠିଲା। ଆଉ ମୁଁ ମୋର କିଛି କାମରେ ଲାଗିଥିଲି, ଯେହେତୁ 2 ଦିନ ହେଲା ଦେହ ଟିକେ ଖରାପ ଥିଲା, ସେମିତି କିଛି କାମ ଖାସ୍ ହେଇନଥିଲା। ଘରର ବହୁତ ସାରା କାମ ପଡ଼ିଥିଲା, ତ ସେସବୁ ମୁଁ ଅଳ୍ପ ବହୁତ ଯାହା ସମ୍ଭବ ତାକୁ ସବୁ କରୁଥିଲି। ଆହୁରି ବି କାମ ଅଛି ବାକି, ବଟ୍ ଏବେ 4ଟା ବାଜିଗଲାଣି। ତ ଚାଲନ୍ତୁ ଛାତ ଉପରକୁ ଟିକେ ଯିବା, କାଉମାନଙ୍କୁ ଖାଇବାକୁ ଦେଇ ଦେଇକି ଆସିଲା ପରେ ତାପରେ ଯାଇକି କାମ ହେବ। ବେବି ନେ, ଏଇଟା ଧର।
ନି, କାଉଙ୍କୁ ରୁଟି ଦେବା, ଧର। ତ ଚାଲନ୍ତୁ, ଛାତ ଉପରକୁ ଯିବା ଏବେ। ତ କାଉଙ୍କ ଲାଗି ଖାଇବା ପକେଇଦେଲି, ଆସିନାହାନ୍ତି ଏଯାଏଁ। ଆକ୍ଚୁଆଲି ଆମେ ଟିକେ ଜଲ୍ଦି ପଳେଇ ଆସିଛୁ 4ଟାରେ, 4:30ରେ ଆସିଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଗୋଲାପ ଗଛରେ କେତେ ମସ୍ତ ଫୁଲ ଆସିଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି।
କଟିଯିବ।
କ'ଣ କଟିଯିବ? କ'ଣ କଟିଯିବ? ଏବେକୁ ତ ବହୁତ ହିଁ ବଢ଼ିଆ ଫୁଲ ଫୁଟିବ, ଶୀତ ଦିନ ଆସିଲାଣି ଯେହେତୁ। ସବୁ ଦେଖନ୍ତୁ, କେତେ ବଢ଼ିଆ ସେ କଢ଼ ଆସିଯାଇଛି ଗଛରେ। ଆଉ ଏଇଟା ଧଳା ଗୋଲାପଟା, ଏଇଟା ପୁରା ମୁଁ କାଟି ଦେଇଥିଲି, କେତେ ସୁନ୍ଦର କଅଁଳିଛି ଗଛ। ୟାପରେ ପୁରା ମେଞ୍ଚାଏ ଲେଖା ଫୁଲ ଫୁଟିବ। ଆଉ ଏଥିରେ ବି କେତେ ବଢ଼ିଆ ସେ ଫୁଲ ଫୁଟିଛି। ଛାତ ଉପରେ ଟିକେ ବଢ଼ିଆ ଖରା ପଡ଼ିଛି ଏଇନା, 10-15 ମିନିଟ୍ ଟିକେ ବୁଲିବା, ଭଲ ଲାଗୁଛି। ତାପରେ ଯାଇକି ତଳକୁ ଯିବା। ଗେଲୁ ମାମା ତାର ଏଠି ଖେଳୁଛି। ମାମା, ବାଲି ସରିଯାଇଛି। ଓ ହଉ, ଖେଳେ ତୁ।
ସୋ ଏବେ ସମୟ ପାଖାପାଖି ହେଇଯାଇଥିଲା 9:30। ଗେଲୁ ମାମାକୁ ପାଠ ପଢ଼େଇ ସାରିବା ପରେ ତାପରେ ହେଲା ମୁଁ ଆସିଲି ରୋଷେଇ ଘରକୁ। ତ ଛାତ ଉପରୁ ଆସିବା ପରେ ଯାହା ସେମିତି ସନ୍ଧ୍ୟାବେଳର କାମ ସେସବୁ ହେଲା। ତାପରେ ଗେଲୁ ମାମା ବସିକି ପାଠ ପଢ଼ିଲା। ତ ପାଠ ପଢ଼ି ସାରିବା ପରେ ରୋଷେଇ ଘରକୁ ଆସିଲି ଆଉ ଆଳୁ ସିଝେଇ ଦେଇଛି। ତ ଆଳୁରୁ ଏବେ ମୁଁ ଚୋପା ଛଡ଼ଉଛି। ଆଉ ରୋଷେଇ ଆଜି ଅବିନାଶ ବାବୁ କରିବେ। ତ ମୁଁ ବାସ୍ ରୁଟି ବନେଇ ସାରିଲିଣି ଆଉ ସାର୍ ଆସିଲେ, ସେ ତାଙ୍କର ବନେଇବେ ତରକାରୀ। ତ ସେଇଥିପାଇଁ ମୋତେ କହିଥିଲେ କି ତୁ ଆଳୁ ସିଝାସିଝି କରିକି ରଖିଦେଇଥିବୁ, ମୁଁ ଗଲେ ବନେଇବି। ଆଉ ଯେତେବେଳେ ମୁଁ ଆଳୁ ସିଝେଇକି ଚୋପା ଛଡ଼ଉଥିଲି, ତ ସାର୍ ଆସିକି ପହଞ୍ଚି ଯାଇଥିଲେ। ଗେଲୁ ମାମା ସହିତ ଟିକେ ତାଙ୍କର ମସ୍ତି କରିସାରିଲା ପରେ ଆସିଲେ ରୋଷେଇ ଘରକୁ। ଆଉ ଦେଖୁଛନ୍ତି କେତେ କ'ଣ ତେଲ ପଡ଼ିବ କ'ଣ ନାହିଁ, ମୋତେ ଟିକେ ପଚାରୁଛନ୍ତି। ତ ମୁଁ ବି ସେଇଠି ଛିଡ଼ା ହେଇଛି। ଆଉ ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ତ ମୁଁ ବି ସେଇଠି ମାନେ ଠିଆ ହେଇଥିଲି। ଆଉ ତା ସହିତ ଝୁରା ଧରିକି ଆସିଥିଲେ, ମୁଁ ଝୁରା ଟିକେ ଟିକେ ଖାଉଛି। ଆଉ ସେ ତାଙ୍କର ରୋଷେଇ କରୁଛନ୍ତି, ତ ମୁଁ ବାସ୍ ଆଜି ମସ୍ତି କରିବି, ମାନେ ଚୁପଚାପ ବସିକି ଖାଇବି। ବହୁତ ଦିନ ପରେ ଆଜି ସାର୍ ଆଜି ରୋଷେଇ କରୁଛନ୍ତି, ପାଖାପାଖି ବର୍ଷେ ହେଇଯିବ। ଆଉ 2 ଦିନ ପୂର୍ବରୁ ଥରେ ରୋଷେଇ କରିଥିଲେ, ମୋ ଦେହ ଯେଉଁ ଖରାପ ଥିଲା, ତ ମୁଁ ତାକୁ କିଛି ଭିଡ଼ିଓ ବନେଇ ନଥିଲି। ବନେଇଥିଲି, ବଢ଼ିଆ ଲାଗୁଥିଲା। ସାର୍ ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଖାଇବା ବନାନ୍ତି। ତ ଆଜି ଆଳୁ କୋବି ମସଲା କରୁଛନ୍ତି, ସେଦିନ ଆଳୁ ମସଲା ବାସ୍ ଖାଲି ବନେଇଥିଲେ। ତ ଦେଖନ୍ତୁ, ସେ ତାଙ୍କର ଖାଇବା ବନେଇବା ଭିତରେ ମୁଁ ମୋର ସେଠି ଝୁରା ତାଟିଆ ଧରିକି ଚାଲିଲି ଏବେ ସେପଟିଆରେ ଖାଇବା ଲାଗି। ଗେଲୁ ମାମା ଏଇଠି ବସିଛି ଏଡ଼ିଟିଂ ଟାଇମ୍ରେ, ସେ ତାର କ'ଣ ଗୀତ ଗାଇବାରେ ବ୍ୟସ୍ତ। ଆଉ ସାର୍ ତାଙ୍କର ସେ ଆଳୁ କୋବିକୁ ଟିକେ ହାଲକା ଭାଜି ସାରିଲା ପରେ ଜିରା ଦେଲେ, ପିଆଜ ଦେଲେ। ତାଙ୍କ ରୋଷେଇର ସ୍ପେଶାଲ୍ କ୍ୱାଲିଟି ହେଉଛି କି ସେ ଯେତେବେଳେ ମସଲା ବନାନ୍ତି, ମାନେ ଖାଇବା ବନାନ୍ତି ନା, ତେଲ ବହୁତ ହିଁ କମ୍ ପକାନ୍ତି, ମସଲା ବହୁତ କମ୍ ୟୁଜ୍ କରନ୍ତି। ତ ସେଇଥିପାଇଁ କୁହନ୍ତି ଯେ ମୁଁ ଯେତେବେଳେ ବନାଏ ତ ହେଲ୍ଦି ବନାଏ ଖାଇବା, ଆଉ ତୁ ଯେତେବେଳେ ବନଉଛୁ ଖାଇବା ତ ଖାଲି ତେଲ ମସଲା ବହୁତ ସାରା ଦେଇ ଦେଉଛୁ। ତ ଏଇଆ ହିଁ ସବୁବେଳେ କୁହନ୍ତି। ତ ସେଥିଲାଗି ତାଙ୍କର ଦେଖନ୍ତୁ, ମାନେ ରୋଷେଇ ଯାହା ହଉ ନ ହଉ, ରୋଷେଇ ଘର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଆଉ ରୋଷେଇ ସାରିବା ପରେ ନା ମୋତେ ଏସବୁ ସଫା କରିବାକୁ ବହୁତ ହିଁ ସମୟ ଲାଗିବ, ମୁଁ ପୁରା ଜାଣିସାରିଥିଲି। ଆଉ ସାର୍ଙ୍କର ଏବେ ମସଲା କଷା ଆରମ୍ଭ ହେଇଗଲାଣି। ତ ମସଲା ଯାହା ଯେମିତି ଟିକେ ଅଳ୍ପ ବହୁତ ଭାଜି ଦେଇକି ତାପରେ ହେଲା ପକାଇଦେଲେ ତେଲ, ଯେଉଁ ସରି, ହଳଦୀ ଆଉ ଲୁଣ। ତାକୁ ବି ଟିକେ କଷାକଷି କରିବେ। ତ ସେ ଯେମିତି ପସନ୍ଦ କରନ୍ତି, ସେ ତାଙ୍କ ଷ୍ଟାଇଲରେ ରୋଷେଇ କରୁଛନ୍ତି। ଆଉ ମୁଁ ପଛରେ ଭଏସ୍ ଏଇଥିପାଇଁ ଦେଉଛି କି ସେତେବେଳେ ଆମେ ଟିକେ ଘୋଘା ଟାଇପ୍ର ହେଉଥିଲୁ, ଗେଲୁ ମାମା ତାର ଏପଟରେ ଟିକେ ପାଟି କରୁଥିଲା। ତ ବାବା ଆସିଲେ ସେ ଟିକେ ବେଶୀ ଖୁସି ହେଇଯାଏ, ଦିନ ଯାକ ଯେହେତୁ ନ ଦେଖେ ନା, ତ ସିଏ ତାର ଟିକେ ଅଲଗା ପ୍ରକାର ହୋ ହା ହୁଏ। ତ ସେଥିଲାଗି ଆଉ ମୁଁ ସେଠି କିଛି ବି ବନେଇ ପାରିଲିନି ଭିଡ଼ିଓ। ବେବି ରହ। ଆଉ ତାପରେ ମୁଁ ଭାବିଲି ପଛରେ ଭଏସ୍ ଦେଇଦେବି। ଆଉ ଏଇଠି ଭଏସ୍ ଦେଲା ବେଳେ ବି ସେ ଭାରି ବଦମାସି କରୁଛି। ଗେଲୁ ଏକୁଟିଆ ବସିଛି ଆଉ ତ ବଦମାସି କରୁଛି। ତ ଦେଖନ୍ତୁ, ସାର୍ ତାଙ୍କର ସବୁ ମସଲା ପକାଇଦେଲେ, କ'ଣ ଲଙ୍କା ଆଉ ଚିକେନ୍ ମସଲା ଟିକେ ପକାଇଲେ। ଆଉ ବେଶୀ କିଛି ମସଲା ତ ସେ ୟୁଜ୍ କରନ୍ତିନି, ମୁଁ ବି ବେଶୀ କିଛି ମସଲା ଦିଏନି, ବାସ୍ ତେଲ ଟିକେ ଅଧିକା ଦିଏ ପରିମାଣ, ଆଉ ନହେଲେ କିଛି ନାହିଁ। ତ ତାପରେ ତାକୁ କଷି କଷା ଦେଇକି ଟମାଟୋ ପକାଇଦେଲେ। ଆଉ ସେ ଦେଖୁଥାନ୍ତି ଟିକେ ପରେ ଟିକେ, ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ଦେଖିବା କେମିତି ଆସୁଛି ମାନେ ଭିଡ଼ିଓରେ ତାଙ୍କର ରୋଷେଇଟା। ତ ବହୁତ ହିଁ ଭଲ ଦେଖାଯାଉଥିଲା, ଆକ୍ଚୁଆଲି ଟେଷ୍ଟ ବି ବହୁତ ହିଁ ଭଲ ଥିଲା। ତ ତାପରେ ସବୁ ଟମାଟୋକୁ ଭଲ ଭାବରେ କଷି ସାରିବା ପରେ ନା ତାର ପକାଇଦେଲେ ଆଳୁ ଆଉ କୋବି। ତ ତରକାରୀ ରେଡ଼ି ହେଇଗଲା। ଏଠି ଗେଲୁ ମାମା ଦେଖନ୍ତୁ ତାର ନାଚୁଛି।
ତ ଗେଲୁ ମାମାର ନାଚ ସରିବା ପରେ ମୁଁ ଆସିଲି ରୋଷେଇ ଘରକୁ ଖାଇବା ନେବା ଲାଗି। ସାର୍ ପୁରା ରେଡ଼ି କରିକି ଯାଇଛନ୍ତି ଖାଇବା। ତ ବାସ୍, ଏଇଆ ହେଉଛି କଥା। ତ ଖାଇବା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.